ଏପଟେ ପଛପଟେ ଦେଖ, ସନରାଇଜଟା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ଗୋଟେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଯିବୁ। ତଥାପି ଜାଗା ନାଁଟା ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ, ନହେଲେ ମୁଁ ଆପଣଙ୍କୁ ଜଣେଇଦେବି। ଆଉ ଏବେ ଆମେ ଅଛୁ ଭାଲୁ, ମୁଁ, ବିଶ୍ୱ। ଆମେ ଏଇଠୁ ନୟାଗଡ଼ ଯିବୁ। ନୟାଗଡ଼ରୁ ରିଙ୍କୁଲ ଯିବ ମୋ ହାତରେ। ନୟାଗଡ଼ରୁ ରିଙ୍କୁଲ, ମୁଁ, ଭାଲୁ ଆଉ ବିଶ୍ୱ ଚାରି ଜଣ ଯାକ ଯିବୁ। ଚାଲ, ମୁଁ ଆପଣଙ୍କୁ ଜାଗାଟା ଦେଖେଇବି। ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲ ଯିବା। ମାନେ ଫାଇନାଲି ଆସିକି ରିଙ୍କୁଲ ପାଖରେ ପହଞ୍ଚିଗଲି। ତ ଚାଲ ଯିବା। ତାକୁ 4:45 କହିକି ଆସିକି ପହଞ୍ଚିଲେ 5:30ରେ। ତ ଚାଲ ଯିବା, ଏଇଠୁ ଡେରି ହେଲାଣି, ଆଉ ବେଶୀ ବକ ହେବାନି, ଯିବା ଡାଇରେକ୍ଟ ଜାଗା ଉପରେ ମୁଁ ଆପଣଙ୍କୁ ଦେଖେଇବି। ରିଙ୍କୁଲ, ଜାଗା ନାଁଟା କ'ଣ?
ସାରଣ୍ଡା କାଶେରୀ।
ସାରେଣ୍ଡା କାଶେରୀ କ'ଣ ଜାଗା ନାଁଟା। ଯିବା, ସେ ତା ଦୋକାନ ବନ୍ଦ କରୁଛି, ଦୋକାନ ବନ୍ଦ ହେଇକି ବାହାରିବା। ଆଉ ତଣ୍ଟିଟା ବସିଯାଇଛି, ସେଇଟା ଟୋନ୍ଟା ଟିକେ ଅଡ଼ ଅଡ଼ ଲାଗୁଥିବ। ଥିଲା ଆସିବାକୁ ଆମର ସକାଳ 5ଟାରୁ ଏଇଠିକି, ଏବେ ହେଇଗଲାଣି ଟାଇମ୍ 6:30। ପୁରା ଡେରି, ପ୍ରବଳ ଡେରି ହେଲାଣି। ଚାଲ ଚାଲ, ମୁଁ ଡେରି କରିବି ବେଶୀ, ତମକୁ ଅପେକ୍ଷା କରିବି ବେଶୀ। ଚାଲ, ଆଗେ ଚାଲ, ଗୋଟେ ରାସ୍ତା।
ମାନେ କ'ଣ କହିଲେ, ଜଙ୍ଗଲ ରାସ୍ତା, ଲମ୍ବା ଲମ୍ବା ଗଛ, ମାନେ ଡର ଲାଗୁଛି। ଓ ଜାଗା ଉପରେ ପହଞ୍ଚିଗଲୁ ଆମେ। ତ ଆପଣ ଆମେ ଏବେ ଜାଗା ଉପରେ ପହଞ୍ଚିଗଲୁ।
ସେଇଟା ସେ
ହଁ, ତ ଆପଣମାନଙ୍କୁ ବସ ତ ଆପଣମାନଙ୍କୁ ଲାଗୁଥିବ ଯେ ଏଇ ଜାଗାରେ କିଛି ନାହିଁ ବୋଲି। ସାମ୍ନାରେ ରାଇଟ୍ ସାଇଡ଼୍ରେ ଛୋଟ ପାହାଡ଼, କିନ୍ତୁ ପାହାଡ଼ ଉପରୁ ଚଢ଼ିଲା ପରେ ଦେଖିବା ପାହାଡ଼ ସରିବନି।
ରାସ୍ତାଟା ବଢ଼ିଆ ଲାଗିଲା ଭାଇ ଲୋକ। ଫାଇନାଲି ପାହାଡ଼ ପାଖରେ ଆସିକି ପହଞ୍ଚିବୁ।
ତ ଆମର ଗାଡ଼ି ଏବେ ଚଢ଼ିବ, ଦେଖିବା ପାହାଡ଼ ଉପରୁ ଗାଡ଼ି ଚଢ଼ି ପାରୁଛି କି ନାହିଁ।
ଆରମ ଭାଇ ପାହାଡ଼ ଭାଇ, ଏଇଟା ସନରାଇଜଟା ଦେଖିବାକୁ ହିଁ ଆସିଲି।
ଓ ଯେ ସନରାଇଜଟା ଏଇଠି ଦେଖିଥିଲେ ମଜା ଲାଗିଥିଲା, କିନ୍ତୁ ଆମେ ଲେଟ୍ରେ ଆସିଲୁ, କ'ଣ କରିବା?
ହେଇଗଲା ବହୁତ। ଚଢ଼ିପାରିବନି, ଆରାମସେ ଚଢ଼ିବ। ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିରଟେ।
ଏଇଠି ବା ସାମ୍ନାରେ।
ଭାଇ, ଏଇଠି ଗୋଟେ ଛୋଟିଆ ମନ୍ଦିରଟେ ଅଛି ଏଇଠି।
ତ ଏଇ ମନ୍ଦିରକୁ ଆମେ ଆଉ ଟିକେ ପରେ ଆସିବୁ, କିନ୍ତୁ ଚାଲନ୍ତୁ ଯିବା ସାମ୍ନାକୁ, ପୁରା ଲାଷ୍ଟକୁ ଯିବା।
ଯିବା।
ଏ ହୋଇ ହୋଇ ହେଇ ହେଇ।
ପୁରା ଗଡ଼ାଣି ଗଡ଼େଇ ଏକାଥରେ ଗାଡ଼ି। ଆରମ ଭାଇ ଅପରେଟିଂ କରିବାର ମଜା।
ହେଇ ହେଇ।
ଭାଇ, ଅଲଗା ପ୍ରକାର ଫିଲ୍ ମିଳୁଛି ଆରମ ଭାଇରେ।
ଓହୋ,
ଭାଇ, ଫାଇନାଲି ପୁରା ଲୋକେସନ ଉପରେ ଆସିକି ପହଞ୍ଚିଗଲୁ। ପଛରେ ମୋର ପୁରା ସନରାଇଜ ଅଛି। ରାତିରେ କ୍ୟାମ୍ପିଂ ଏଇଠି ହବ ଯେ ନଙ୍ଘା ଲାଗିବ ଯେ। ଭାଇ, ଆମ ପ୍ଲାନିଂ ଥିଲା ସକାଳ 5ଟା, ସକାଳ 5ଟା ଆସିଲେ ଭ୍ୟୁଟା ପୁରା ଅଲଗା ପ୍ରକାର ଆସିଥାନ୍ତା, କିନ୍ତୁ ସବୁ ଜାଗାରେ ପ୍ଲାନିଂ ଫ୍ଲପ୍ ହେଇଗଲା, ଲେଟ୍ ହେଇଗଲା।
ମୋ ସାଙ୍ଗ ହଉଛି ଅଳସୁଆ, ସେ
ମୁଁ ଅଳସୁଆ ନାହିଁ ବେ, ମୁଁ ଅଳସୁଆ ନାହିଁ। ମୁଁ ଆଜି 4ଟା ବେଳକୁ ପଚାରେ ଭାଲୁକୁ, ବିଶ୍ୱ ସବୁ ଡେରି ଗଲା, ବିଶ୍ୱ ସବୁ ଡେରି ଗଲା। ଭାଇ, ଫୋନ୍ ହିଁ ସକାଳୁ ଉଠେଇଲାନି। ଆମେ ଭାବିଲୁ ଉଠେଇବ ଫୋନ୍, ଆସିବା, ଫୋନ୍ ହିଁ ସକାଳୁ ଉଠେଇଲାନି। ରିଙ୍କୁଲ ଖାଲି 50 ଫୋନ୍, କେତେବେଳେ ଆସିବ, କେତେବେଳେ ଆସିବ। ତ ଭାଇ, ବ୍ୟାକ୍ କ୍ୟାମେରା ଭ୍ୟୁଟା ଦେଖେଇ ଦେଉଛି, ଅଲଗା ପ୍ରକାର ଭ୍ୟୁ। ଏପଟେ ପଛପଟେ ଦେଖ, ସନରାଇଜଟା ହେଉଛି। ନେକ୍ସଟ ଟାଇମ୍ ଆଉ କେବେ ଆସିବା ଆଉ।
ତ ଆପଣ ତା ପୂର୍ବରୁ ଯୋଉ
ଭାଇ ମାନେ, ବ୍ୟାକ୍ କ୍ୟାମେରା ଆପଣ ପୁରା ଭ୍ୟୁ ଦେଖିପାରୁଥିବେ, ଅଲଗା ପ୍ରକାର ମୁଣ୍ଡ ଖରାପ ଭ୍ୟୁ।
ଆମ ନାଣ୍ଡି ପାହାଡର ବଡ ଭାଇଟା ଆଉ।
ନାଣ୍ଡି ପାହାଡ଼ କୋଉଠି, ଏଇଟା କୋଉଠି? ନାଣ୍ଡି ପାହାଡ଼କୁ ଏଟାକୁ ତୁ କମ୍ପେୟାର କରିପାରିବୁନି।
ନାଣ୍ଡି ପାହାଡ
ନାଣ୍ଡି ପାହାଡରେ
ଆଁ? ନାଣ୍ଡି ପାହାଡ଼ରେ କେତେ ମଦ ଗାଛ ପଡିଛି।
ନାଣ୍ଡି ପାହାଡ କୋଉଟା?
ନାଣ୍ଡି ପାହାଡ଼। ଭାଇ, ଫାଇନାଲି ଏଇ ପୋଖରୀ ପାଖରେ ଆସିକି ପହଞ୍ଚିଗଲୁ। ଏଇଠି ହବ ଆମର ମ୍ୟାଗି। ରିଙ୍କୁଲ ଆଣିଛି କ୍ୟାମ୍ପିଂ ଟେଣ୍ଟ ଆଣିବା ମନେ ପଡ଼ିଲାନି ଆଉ। ମ୍ୟାଗି ଆଣିଛି ଆଉ ଏଇଠି ଆଣିଛି ଗ୍ୟାସ୍ ଆଣିଛି।
ତମ ପାଇଁ କିଛି ମୁଣ୍ଡ କାମ କଲାନି ମୋର। ମୁଁ କହିଲି କଣ ଏତେ ଲେଟ୍?
ଲେଟ୍ ହେଇଗଲା ବା ବହୁତ। ଭାଇ, ଆଣିଛି, ଦେଖିବା ହବ ଆଉ। ଏଇଭଳିଆ ଗୋଟେ ହେଲମେଟ୍ ଆଣିବ ମ, ଲଙ୍ଘା ଲାଗୁଛି ହେଲମେଟ୍। ସେ ଭ୍ୟୁଟା ଦେଖ ପୁରା। କଣ ହେଲା ବେ? ଫୁଟିଯିବ ବୋଲେ କହୁଛି, ଫୁଟିଯିବ। ଦେଖିଲେ, ଦେଖିଲେ, ଦେଖିଲେ।
ମୋର ମରିବାର ଇଚ୍ଛା ନାହିଁ।
ଶେର କା ବଚ୍ଚା।
ଆମେ ମଲେ ମିଶି ମରିବା। ତୁ ତ ଜୀବନରେ ଆଉ କିଛି ନାହିଁ।
କଣ ହଉଛି? ଗ୍ୟାସ ପଳଉଛି, ଗ୍ୟାସ ପଳଉଛି।
ଗ୍ୟାସ୍ ଟିକେ ଲିକେଜ ହଉଛି, ମାଡ଼ ହେଇଯାଇଛି ବୋଧେ ଗାଡ଼ି ଭିତରେ, ଯୋଉ ବ୍ୟାଗ୍ ଭିତରେ।
କଣ କରିବା ତାହେଲେ? କାଠ ଜାଳି କରିଦେବା କି?
ଆଉ ମୁଁ କଣ ପାଇଁ ଅଛି? ଓକେ, ରେଡି।
ହେଇଗଲା, ରେଡି ଲଗା।
କଣ ବୁଲୁନି ବେ?
ବୁଲିବ। ଓ ରେଡି। ରିଙ୍କୁଲ, ପବନଟା ହଉଛି, ଗୋଟେ କାମ କରେ, ଗାଡ଼ି ଏପଟକୁ କରୁନୁ।
ସବୁ ହେଇଯିବ।
ପବନଟା ହଉଛି ବା।
ପବନ ହଉଛି ଯାହା ହଉ, ସବୁ କିଛି ହେଇଯିବ ଠିକ।
ଯାହାହେଲେ ବି ଏଇ ଫ୍ଲେମ୍ଟା କମିବ।
କମୁ।
କମୁ। ତ ଭାଇ, ଏଇଠି ବସି ପଡ଼ିଲା ଚୁଲା, ଚୁଲା ଉପରେ ଏଇଟା ପ୍ୟାନ୍, ତାପରେ ମ୍ୟାଗିଟା ହବ। ପାଣି ଦେଲା ନାଇଁ?
ମ୍ୟାଗି ନାହିଁ ସାର୍, ଇପି।
ହଁ, ହେଲା ରେ। ଖାଇବୁନି କି ତୁ? ଖାଇବୁନି? ଭାଇ, ଭିୟୁଟା ଦେଖ, ଏଇ ଭ୍ୟୁ ରିଲ୍ ହବ। ଭାଇ, ଭିୟୁଟା ଦେଖ ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ।
ଗ୍ୟାସ୍ ଲାଗିଯାଇଛି ଏଠି। ଆମେ ବନେଇବା ଇପି, ଇପି ବନେଇକି ଖାଇବା। ଆଉ ପାଣି ଢାଳୁନ।
ପାଣିଟା କାଇଁ ଆଣୁନୁ ବିଶ୍ୱ? ପାଣିଟା ବ୍ୟାଗଟା କାଢିକି ଥୋଉନୁ ବ୍ୟାଗ କାନ୍ଧରୁ। ଦେ ମତେ ପାଣି ଦେ। ଭାଲୁ, ଖୋଲୁ ଟିକେ ଭାଲୁ, ପାଣି ଢାଳ, ପାଣି ଢାଳ।
ବର୍ତ୍ତମାନ ଆମ ଷ୍ଟୋଭଟା ଲାଗିଯାଇଛି।
ଷ୍ଟୋଭ ଲାଗିଯାଇଛି।
ପକେଇବା ପାଣି।
ହୁଁ।
ସାଧା ଇପି ତ ଆଉ କଣ ଏଠି ଆମର ପିଆଜ କାଟିବା ନା କଣ କରିବା, ତେଲ ପକେଇବା? ସାଧା ଇପି।
ସେତିକି ନା ପକେଇବା?
ହଁ, ଏତିକି, ଏତିକି, ଏତିକି।
ବିନା ପିଆଜ ରସୁଣ।
ଯେମିତିକି ମାନେ କୁହାଯାଏ 2 ମିନିଟରେ ମ୍ୟାଗି ବନା ହୁଏ, ସେଇଟା ଆମେ ମାନେ ସଦାବେଳେ କରୁଛୁ 2 ମିନିଟ୍।
ଆଜି ହେଲେ କରିବା।
ହଁ, ଭଲ କଥା। 13 ଆଉ 13ଟା କ୍ଲାଇଟ୍ ଆସିବନି।
13 ତ ବେଷ୍ଟ।
ପାଣିଟା ଗରମ ହେଲା ଭିତରେ ଆପଣ ମାନେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଟିଙ୍ଗ ଡଙ୍ଗ। ମୁହଁଟା ଟିକେ ଧୋଇ ଏବେ, ଅଏଲି ଅଏଲି ହେଇଛି ଫେସ୍ଟା।
ଭିଡ଼ିଓ।
ତ ଭାଇ, ବା ଏବେ ଭିୟୁଟା ଆପଣ ଦେଖୁଥିବେ। ଏବେ ଖାଇବା ରୋଷେଇଟା ଚାଲିଛି, ଖାଇବା ମ୍ୟାଗି, ମ୍ୟାଗି ନାହିଁ, ଇପି। ରିଙ୍କୁଲ ନେଇକି ଆଇଛି ଇପି। ଗୋଟେ, ଦିଟା। ଆବେ, ମସଲା କାଟିଦେଇଛୁ ତ?
ହଁ ରେ, ମୁଁ ଏତେ ବୋଲା।
3 ନମ୍ବର, 4 ନମ୍ବର,
5 ନମ୍ବର।
ଏ 5ଟା ବି ପଡ଼ିଗଲା। ରୋଷେଇଆ ରିଙ୍କୁଲୁ। ଭଲ ଲାଗିଲେ ରିଙ୍କୁଲୁ ଯିବ, ନହେଲେ ଭଲ ନ ଲାଗିଲେ ବି ରିଙ୍କୁଲୁ ଯିବ।
ପକେଇବୁ, ଖାଇବୁ।
ତ ଭାଇ, ରିଙ୍କୁଲ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ଚାହିଁଲେ ଏଇଟା ସବସ୍କ୍ରାଇବ୍ କରିଦେବେ।
ମୁଁ ତୋର ଦେବା କଥା।
ହଁ ରିଙ୍କୁ, ଆବେ ମୋର 300 ସବସ୍କ୍ରାଇବର ହେଲେ ବି ଏଇଟା ଇପି ଯାକ।
ଅନଲାଇନ୍ କାମ ସବୁ।
ଇପି ଯାକ ଭାଇ ପୁରା ମାନେ ସିଝିଗଲାଣି, ଏବେ ମସଲା ପଡ଼ିବ ଆଉ।
ଆମେ ପକେଇବା ଏବେ ମସଲା ଗୋଟେ ଗୋଟେ କରିକି।
ବାସ୍ନା ହେଲାଣି।
କଣ କହୁଛୁ, ଖାଇଦେବୁ ଏମିତି ହାତ ବୁଡ଼େଇକି ନା କଣ?
ନାଇଁ ରେ ପୁଅ, ଆଗେ ତଳେ ପକେଇକି ଖାଇବି ଶାମୁକା।
ଏକ।
ଏକ। ଭାଇମାନେ, ଫାଇନାଲି ଆମର ମ୍ୟାଗି ପୁରା ହେଇଗଲା, ଏବେ ଖାଲି ବଢ଼ା ହବ, ଖିଆ ହବ ଆଉ।
ଭାଲୁ ଚାମୁଚରେ କାଢରେ ମା ବାହାରୁନି।
ଦେଲେ ମୁଁ ଚାମଚ କାଟୁଛି। ରିଙ୍କୁଲ ପୁରା ସବୁ ଫାସିଲିଟି ନେଇକି ଆସିଛି, ଚାମଚ ୱିଥ୍ ପ୍ଲେଟ୍ ସବୁ ନେଇକି ସେ ଆସିଛି।
ଆଉ
ଏଇଭଳିଆ ଜାଗାରେ ଏଇ ଭ୍ୟୁ ସହ ମ୍ୟାଗି।
ଏଇଟା ମତେ ପସନ୍ଦ ନୁହେଁ, ଭୁଲ ଭାଲ କହୁଛ।
କ'ଣ ଭୁଲ ଭାଲ କହିଲି ବୋ? ହଁ, ମ୍ୟାଗି ବି ଗୋଟେ ଇଏ ମାନେ କ'ଣ ଗୋଟିଏ ଜାତିର, ଖାଲି ନାଁ ଅଲଗା, କଲର ଅଲଗା, ନାଇଁ ରେ ରିଙ୍କୁଲୁ?
ପୁଣି କହ କାହାଣୀ, ଭାରତ ଆସି ବଡ଼ ସାହସୀ।
ଭାଇମାନେ, ଫାଇନାଲି ଏବେ ଇପି ଖାଇଦେଲୁ। ତ ଏଠି ଜାଗାଟା ପୁରା ଭଲ ଲାଗିଲା। ରିଙ୍କୁଲ, ଜାଗା ନାଁଟା ମୁଁ ମାନେ ମାଇଣ୍ଡ ରହୁନି। ସାରେଣ୍ଡା କାଶେରୀ, ଜାଗାଟା ନାଁ ହେଉଛି ସାରେଣ୍ଡା କାଶେରୀ। ତ ଖାଇଦେଲୁ, ଯାହା ଅଳିଆ ଥିଲା ଗୋଟିକି ଆମେ ପକେଇଦେଲୁ ପଛରେ ସିଆଡ଼େ। ଆଉ ବାସନ ଫାସନ ଖାଲି ଧୋଇଦେବା, ବାକି ଚାମଚ ଧୋଇଦେଲୁ, ଖାଲି ବାସନଟା ପଡ଼ିଛି, ବାସନଟା ଧୋଇଦେବା। ପିଲାମାନେ କହୁଛନ୍ତି ଆମର ରିଲ୍ ଟିକେ କରିବେ, ରିଲ୍ ଟିକେ କରିଦେବା, ଯିବା। ଆଉ ବାଟରେ ଯଦି ଆଉ କ'ଣ ଜାଗା ପଡ଼ିବ, ସେଇଟା ବି ଆପଣଙ୍କୁ ଦେଖେଇଦେବି। ଆଉ ସେମିତି କିଛି ନାହିଁ, କିନ୍ତୁ ଆମେ ପ୍ଲାନିଂ ଥିଲା 5ଟା ବେଳୁ ଆସିବାକୁ, ଲସ୍ ହେଇଗଲା ଆଉ ଟିକେ ଲେଟ୍ରେ ଆସିକି ଆଉ। ତ ଭାଇଲୋ, ଚାଲ ଏଇଠୁ ଯିବା। ବାହାରିଲା ବେଳକୁ ମୁଁ ଆପଣଙ୍କୁ କହିବି। ଆଉ ଏଇଠି ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିବା। ଟାଇମ୍ ଲ୍ୟାପ୍ସ ଲଗେଇଛି, ଟାଇମ୍ ଲ୍ୟାପ୍ସଟା ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା ଏଇଠୁ ଆଉ।
କୋଉ କାଳର ରଦିଆ ଗୀତରା ବାଛିକି କହୁଛି ଭଲ ଭଲ ଗୀତ।
ତୁ କରିନଥିବୁ, ଏଇ ଗୀତ ସାଙ୍ଗେ କଲେ ଭଲ ଅଛି।
ଶସ୍ତା।
ଜଲ୍ଦି ଦେଖିକି ହେଲା ଇଜି।
ତ ଭାଇ, ଭାଲୁ ଆଉ 10-15 ଦିନ ଗଲେ ସେମ୍ ଏଇଭଳିଆ ଗୋଟେ R15 ଆଣିବ V3, ବହୁତ ଖୁସି ଲାଗିବ।
ଆଉ
ତ ଚାଲ ଯିବା।
ଆସ ନନା, ଫଟୋ ଉଠେଇବା।
ନନା।
ବଡ ଭାଇ, ଆଉ କଣ କହିବି?
ତ ଭାଇ, ପିଲାର ଫଟୋ ସୁଟ୍ ଚାଲିଛି।
ମା, ସତରେ ଆଜି ମୋ ଗୋଡ ପାଉନି ସନ୍ତୁ ଭାଇ।
ତୋ ଗୋଡ଼ ପାଉନି କେମିତି କହୁଛୁ ମ? ଆମ ଗୋଡ଼ ରିଙ୍କୁଲୁ କଷା ହଉଛି। ଆଉ ତ ଭାଇ ମାନେ, ପାଖ ଆଗରେ ଗୋଟେ ମନ୍ଦିରଟା ଅଛି, ଦେଖାଉଥିଲି ସେତେବେଳେ ଗଲା ବେଳକୁ, ଏବେ ଏଇ ମନ୍ଦିରଟା ଦେଖେଇଦେବି ଆପଣମାନଙ୍କୁ। ଆଉ ଆସ ରେ ଛପରି ଗ୍ୟାଙ୍ଗ। ତ ଭାଇ, ଚାଲ ଯିବା। ମନ୍ଦିରଟା ଏଠି ଗୋଟେ ଅଛି, ଏଠି କି ଠାକୁର ରହୁଛନ୍ତି ସେଇଟା ବି ଠିକ୍ ସେ ଆମେ ଜାଣିନୁ। ଖାଲି ପଥରରେ ବନେଇଛନ୍ତି ନା ପଥର ଥୋଇ ଥୋଇ ଦେଖୁଥିବେ, ଖାଲି ପଥର ଥୋଇ ଥୋଇ ଖାଲି ବନେଇଛନ୍ତି ମନ୍ଦିର। ଖାଲି ପଥର ଛାଲି ଗୁଡ଼ା ଥୋଇ ଥୋଇ ବନେଇଛନ୍ତି। ଗୀତ ବନ୍ଦ କର, କପିରାଇଟ୍ ଆସିବ। ତ ଭାଇ, ଏଇଟା ହେଉଛି ମନ୍ଦିରଟା। ଏଠି କି ଠାକୁରାଣୀ ଅଛନ୍ତି? କି ଠାକୁରାଣୀ ଅଛନ୍ତି ଜଣା ପଡ଼ୁନି। ଆଉ ଆମ ତ୍ରିରଙ୍ଗାଟା କୋଉଠି ଥିଲା? ଏଇଟା ଆମ ତ୍ରିରଙ୍ଗା। ଆଉ
ମହାପ୍ରଭୁ କଣ ଅଧା ଅଛନ୍ତି ଗୋଟେ?
କି ଠାକୁର ଅଛନ୍ତି ଜାଣି ହଉନି। ତ ଭାଇ, ଚାଲ ଯିବା ଏଇ ଜାଗାରୁ। ଆଉ ଏ ତ ଦେଖିଦେଲେ ଠାକୁରଟା, ଆପଣମାନଙ୍କୁ ଭିଉଟା ମୁଁ ପୁରା ଦେଖେଇଦେଲି।
ଆମ ସେଇଟା ବହୁତ ଦୂରରେ ଅଛି।
ହଁ, ସେ
ସେଇଟା ବହୁତ ଦୂରରେ ଅଛି।
ଦୂର ଥିଲେ କ'ଣ?
ଦୂରରେ ଅଛି, ଜେଡେକ୍ସ ବି ଦୂରରେ ଅଛି।
ଏଇଟା ହଉଛି ଜେଡେକ୍ସ ନାଟା। ଏଇଟା ଯିବା ଏଇଠୁ, ଚାଲ। ତୁ ବାସନ, ମୁଁ ତାଙ୍କର ହେତି ଭିତରେ ଗୋଟେ ରିଲ୍ କରିଦେଉଛି, ଯାହା ପ୍ୟାକ୍ କରିବା କଥା କରିବା ତୁ। ହଁ, ହଉ। ତ ଭାଇମାନେ, ମୁଁ ଆପଣମାନଙ୍କୁ ଆଜି ଆମର ଏଇ ଭିଡ଼ିଓଟାରେ ମୁଁ ସାରେଣ୍ଡା କାଶେରୀ ଭିଡ଼ିଓଟା ମାନେ ପାହାଡ଼ଟା ଦେଖେଇଲି ଆପଣମାନଙ୍କୁ, ଭ୍ୟୁ ସବୁ ଦେଖେଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ କେଉଁ କେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟରେ ମଧ୍ୟ ଜଣେଇଦେବେ, ମୋତେ ଖୁସି ଲାଗିବ କମେଣ୍ଟ ଜଣେଇଦେବେ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି ଆମର ସାରେଣ୍ଡା କାଶେରୀ ପାହାଡ଼ଟା ଦେଖେଇଲି ଆଉ ପଛର ଭ୍ୟୁଟା ବି ଦେଖେଇଲି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।